ଯାତ୍ରା ଯାତ୍ରା ହିସାବରେ ଆଉ ନାହିଁ, ଯେଉଁଟା ନିରାଟ ସତ କଥା। ଆମକୁ ବେଳେବେଳେ ଭୟ ଲାଗୁଛି କେତେବେଳେ କ'ଣ ଯେ ଯାତ୍ରା ବନ୍ଦ ହେଇଯିବ। କିଛି କିଛି କଳାକାର ଅଛନ୍ତି, ହଁ, ସେ କିଛି ପଇସା ରଖିଦେଇଛନ୍ତି, ସେମାନେ ଚଳିଯିବେ। ଆମ ଭଳିଆ ମିଡ଼ିୟମ୍ କ୍ଲାସ୍ର କଳାକାରମାନେ ଆମେ ରହିଯାଇଛୁ। ଯଦି କେବେ ଯାତ୍ରା ବନ୍ଦ ହେଇଯାଏ, ଆମେ କରିବୁ କ'ଣ? ମୁଁ ଡର ମାରୁଛି କିଛି କହିବାକୁ ବି ମିଡ଼ିଆ ଆଗରେ, କାହିଁକି ନା ସେ କଥାକୁ ଇସ୍ୟୁ କରି ଲୋକମାନେ ଏତେ ବଡ଼ କରୁଛନ୍ତି। ପବ୍ଲିକଙ୍କ ପ୍ରଶ୍ନ ଯେଉଁଟା, ସେଟା ଠିକ୍ ଅଛି, ସେ ଭୁଲ କଥା କହୁନାହାନ୍ତି। ଆମେ ଏଇ କଳାକାର ମାଲିକଙ୍କ ଭିତରେ କିଛି ବିବାଦ ପାଇଁ ହିଁ ଏତେ ସବୁ ଘଟଣା ଘଟି ଘଟି ଚାଲିଛି, ଯେଉଁଟାକି ତାର ସମାଧାନ ହେଉନି। ମୁଁ 17 ବର୍ଷ ରହିଲିଣି, ମୁଁ ଦରମା 17 ଲକ୍ଷ ପାଇପାରୁନି। କାହିଁକି? ତାର କିଛି କାରଣ ଥିବ କି। ମୋ ପଛରେ ଆସି ଲୋକ ବର୍ଷ ହେଇନି, ସେମାନେ 30 ଲକ୍ଷ ପାଇଲେଣି, କେମିତି? ସେଇଟା ବି ସେ ମାଲିକମାନଙ୍କ କଥା। ସେ ଯେଉଁମାନେ ପଇସା ନେଇକିରି ପଇସା ଫେରଉନାହାନ୍ତି ବା ପୁଣି ଆସି ଚାକିରି କରୁନାହାନ୍ତି, ଅଲଗା ପାର୍ଟି ପଳାଉଛନ୍ତି, ସେଇମାନଙ୍କ ପାଇଁ ଆମେ ବଦନାମ। କ'ଣ କହିବେ ବାବୁ? ଥରେ ଗୋଟେ ଗଛ କୁରାଢ଼ିକି ପଚାରିଲା, "ଏ କୁରାଢ଼ି, ତୁ ମୋତେ ଏମିତି ନିର୍ମମ ଭାବରେ ହାଣୁଛୁ କାହିଁକି?" କୁରାଢ଼ି ଉତ୍ତର ଦେଲା, "ଏ ଗଛ, ଆରେ ମୁଁ ତୋତେ ହାଣୁନି, ତୋ ନିଜ ମଣିଷ ତୋତେ ହାଣୁଛି। ତୋ ଡାଳର ବେଣ୍ଟ ପୁରା ମୋ ଦେହରେ ଲାଗିଛି।" ବିଚରା ଗଛ ବୁଝିଗଲା, ଯୋଉଠି ନିଜ ମଣିଷ କଷ୍ଟ ଦେବ, ସେଠି ତମେ କହିବ କାହାକୁ?
ଚଳିତ ବର୍ଷ ଗ୍ରାଣ୍ଡ ମହଲରେ ଅଛନ୍ତି ଏବଂ ତାଙ୍କର ଚାରି ଗୋଟି ନାଟକ ମଧ୍ୟ ରହିଛି। ତେବେ କ'ଣ ରହିଛି ନାଟକ ଆଉ କ'ଣ କ୍ୟାରେକ୍ଟର ରହିଛି, ଆମେ ସିଧାସଳଖ ତାଙ୍କରି ମୁହଁରୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବର୍ତ୍ତମାନ ଆପଣ ଗ୍ରାଣ୍ଡ ମହଲରେ ଅଛନ୍ତି। କ'ଣ ନାଟକ ରହିଛି, ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ଚାରୋଟି ନାଟକ ରହିଛି। ପ୍ରଥମ ନାଟକ ଯାଇଛି କାହ୍ନାରେ ତୋ ବାଟ ରହିଛି ଯାଇ, ସେଥିରେ ନେଗେଟିଭ୍ କରିଛି। ସ୍ୱାମୀ ସିନ୍ଦୁର ଭରସା ନାହିଁ, ସେଥିରେ ବି ନେଗେଟିଭ୍ କରିଛି। ବର୍ତ୍ତମାନ 3 ନମ୍ବର ନାଟକ ଚାଲିଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସେଥିରେ ପଜିଟିଭ୍ କରୁଛି। ଆଉ ଗୋଟେ ନାଟକ ରହିଛି କଙ୍କାଳ କାନ୍ଦୁଛି, ତ ସେଥିରେ କ'ଣ ଅଭିନୟ ପଡ଼ିବ ମୁଁ ଠିକ୍ ସେ ଜାଣିନି, ହେଲେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି।
ଯେତେବେଳେ ସମସ୍ତଙ୍କର ଇଚ୍ଛା ଥାଏ ମୁଁ ନାୟିକା ହେବି, କିନ୍ତୁ ଆପଣ ଖଳନାୟିକା ଭୂମିକା ମଧ୍ୟ କରୁଛନ୍ତି। ଗୋଟେ କଳାକାରର ନାୟିକା ଆଉ ଖଳନାୟିକା ହେବା ପାଇଁ କାହିଁକି ଇଚ୍ଛା ହୁଏ?
ନାଇଁ, ମୁଁ ନାୟିକା କହିବିନି କି ଖଳନାୟିକା କହିବିନି, ମୋର ଦୁଇଟାକ କରିବା ବହୁତ ଇଣ୍ଟରେଷ୍ଟ ଅଛି। କାହିଁକି ନା ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ମୋର ସବୁ ପ୍ରକାର ଇଚ୍ଛା ଅଛି। ମୁଁ ନେଗେଟିଭ୍ ମଝିରେ ବି କମେଡ଼ି କରିଦିଏ ଟିକେ ଟିକେ, କାହିଁକିନା ବର୍ତ୍ତମାନ ତ ଟ୍ରେନିଂ ଚାଲିଛି, ଭିଲିଆନ୍ ମାତ୍ରକେ ଟିକେ କମେଡ଼ି କରିଦେଉଛନ୍ତି। ସେଇଟା ବି ମୋ ଭିତରେ ବି କିଛି ଅଛି, ମୁଁ କରିଦିଏ। କିନ୍ତୁ ମୋର ପଜିଟିଭ୍ କରିବା ପାଇଁ ଏଇ ଇଚ୍ଛା ଅଛି ଯେ ଲୋକ ଜାଣନ୍ତୁ ଯେ ମୁଁ ବି ପଜିଟିଭ୍ କରିପାରେ। ମୁଁ କହୁନି ମୁଁ ପୁରା ଭଲ କରୁଛି, କିନ୍ତୁ ମୋର ବହୁତ ଇଚ୍ଛା ଅଛି ମୁଁ କରିପାରିବି। ଆଉ ଦର୍ଶକମାନେ ବି ଚାହୁଁଛନ୍ତି କି ମ୍ୟାଡ଼ାମ୍, ଆପଣ କାହିଁକି ପଜିଟିଭ୍ କରୁନାହାନ୍ତି, ବହୁତ ଜାଗାରୁ କମେଡ଼ି ଆସେ, ଆପଣ କାହିଁକି ସବୁବେଳେ ନେଗେଟିଭ୍ କରୁଛନ୍ତି? ମୁଁ ନାଇଁ, ମୁଁ ସବୁ କରେ, ଯେଉଁଟାକି ମୋତେ ସୁଯୋଗ ମିଳିପାରିନଥିଲା। ଆଉ ଏବେ ଏଇ ଯାଜ୍ଞସେନୀ କିଛିଟା ନାଟକରେ ସୁଯୋଗ ମିଳିଥିଲା ପଜିଟିଭ୍ରେ, ଆଉ ଏଠି ବି ଗ୍ରାଣ୍ଡ ମହଲରେ କିଛି ନାଟକରେ ପଜିଟିଭ୍ ମିଳିଛି।
କେତେ ବର୍ଷ ହବ ଆପଣଙ୍କର ଯାତ୍ରା ମାନେ ଜର୍ଣ୍ଣି?
ଯାତ୍ରା ଜର୍ଣ୍ଣି 15-17 ବର୍ଷ ହେଇଯିବ। ଡ୍ୟାନ୍ସ ଲାଇନ୍ରୁ ମୁଁ ଆସିଛି, ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କରିବା ପରେ ପରେ କମେଡ଼ି କଲି, କମେଡ଼ି କରି ହିରୋଇନ୍ ଲାଇନ୍ ମୁଁ ଆସିବା 7-8 ବର୍ଷ ହେଇଯିବ।
17 ବର୍ଷରୁ 10 ବର୍ଷ ଆପଣ ଡ୍ୟାନ୍ସ ଆଉ କମେଡ଼ି କରିଛନ୍ତି, କିନ୍ତୁ ବର୍ତ୍ତମାନ 7 ବର୍ଷ ହିରୋଇନ୍ କରିଛନ୍ତି। କେତେ କଷ୍ଟ ହେଇଥିଲା ଗୋଟେ ଯାତ୍ରାରେ ନାୟିକା?
ବହୁତ କଷ୍ଟ। ବର୍ତ୍ତମାନ ତ ଯାତ୍ରାରେ ସେମିତି କିଛି ଷ୍ଟ୍ରିକ୍ଟ ନାହିଁ। ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ମୋବାଇଲ ନଥିଲା, ଆମେ ବାହାରକୁ ଫ୍ରି ଫ୍ରାଙ୍କଲି ବୁଲି ଯାଇପାରୁନି। ଆମ ଗାର୍ଡ଼ିଆନ୍ ଯିଏ ଜଗିଥାନ୍ତି, ଜଣେ ମଉସା ଥାନ୍ତି, ସେମାନେ ସାଙ୍ଗରେ ନେଇକି ବାହାରକୁ ଯିବେ, ସେମାନେ ସାଙ୍ଗରେ ଆଣି ରୁମ୍ରେ ରଖିବେ, ରୁମ୍ ସବୁବେଳେ ଲକ୍ ପଡ଼େ। କିନ୍ତୁ ଏବେ ତ ସବୁ ଫ୍ରି ଫ୍ରାଙ୍କଲି ହେଇଗଲାଣି, ସମସ୍ତେ ମୋବାଇଲ। ଆମେ ଘର ସହ କଥା ହେଲେ ମାଲିକଙ୍କ ମୋବାଇଲ ଆସିବ, ଆମର ସାମ୍ନାରେ ସମସ୍ତେ ଥରେ ଥରେ କଥା ହେବୁ, ତାପରେ ମ୍ୟାନେଜର ମୋବାଇଲ ନେଇକିରି ପଳେଇବେ। ସେମିତି ବହୁତ ଷ୍ଟ୍ରିକ୍ଟ ଥିଲା। ଏବେ ତ ବହୁତ ଫ୍ରି ଯାତ୍ରାରେ, ଆଉ ସେମିତି କିଛି ଷ୍ଟ୍ରିକ୍ଟ ନାହିଁ।
ସେଇଥିପାଇଁ ବୋଧେ କଳାକାର ଚେଞ୍ଜ ହଉଛନ୍ତି, ବାଦ ବିବାଦ ବଢୁଛି।
ଏବେ ଯାତ୍ରା ଯାତ୍ରା ହିସାବରେ ଆଉ ନାହିଁ, ଯେଉଁଟା ନିରାଟ ସତ କଥା। ଆମକୁ ବେଳେବେଳେ ଭୟ ଲାଗୁଛି କେତେବେଳେ କ'ଣ ଯେ ଯାତ୍ରା ବନ୍ଦ ହେଇଯିବ। କିଛି କିଛି କଳାକାର ଅଛନ୍ତି, ହଁ, ସେ କିଛି ପଇସା ରଖିଦେଇଛନ୍ତି, ସେମାନେ ଚଳିଯିବେ। ଆମ ଭଳିଆ ମିଡ଼ିୟମ୍ କ୍ଲାସ୍ର କଳାକାରମାନେ ଆମେ ରହିଯାଇଛୁ। ଯଦି କେବେ ଯାତ୍ରା ବନ୍ଦ ହେଇଯାଏ, ଆମେ କରିବୁ କ'ଣ? କାହିଁକିନା ଆମେ ଯାତ୍ରାରୁ ନେଇ ଆମ ଘର ଚଳାଉ, ଯେଉଁଟା ନିରାଟ ସତ। ଆମେ ତ ଘର ସେମିତି ହାଇ ଫାଇ ନୁହଁ, ଆମେ ଚଳାଉ ଯାତ୍ରା ନେଇକି, ଆମେ ପଇସା ନେଇ ଘର ଚଳାଉ। ଯାହା ହଉ, ଭବିଷ୍ୟତ ତ ଆମେ କିଛି ଜାଣିନୁ, କ'ଣ ହବ ଦେଖାଯାଉ।
ଯାତ୍ରା ଯୋଉ ଏଗ୍ରିମେଣ୍ଟ ହୁଏ, ବର୍ଷିକିଆ ଏଗ୍ରିମେଣ୍ଟ ଯୋଉ କରୁଛନ୍ତି, କିନ୍ତୁ ବର୍ଷେ ପରେ ପୁଣି ପାର୍ଟି ଚେଞ୍ଜ କରିଦଉଛନ୍ତି, ଏଟା ମାଲିକ ମାନଙ୍କର କିଛି ଫଲ୍ଟ ରହୁଛି ନା କଳାକାର ମାନଙ୍କର ଫଲ୍ଟ ରହୁଛି?
ଉଭୟଙ୍କର ରହୁଛି। ଉଭୟଙ୍କର ରହୁଛି ଏଇଥିପାଇଁ କି ଯାତ୍ରା ସିଜନ୍ ସବୁ ବୁକିଂ ହୁଏ ଦୁର୍ଗା ପୂଜା ପରେ ପରେ। ମୁଁ ଯେତିକି ଜାଣିଛି, ସବୁ ଏ କ୍ଲାସ୍ ଅନୁଷ୍ଠାନ ହଉ, ବି କ୍ଲାସ୍ ଅନୁଷ୍ଠାନ ଯାହା ବି ହଉ, ଦୁର୍ଗା ପୂଜା ପରେ ପରେ ସେମାନେ ସବୁ ଆର୍ଟିଷ୍ଟ ବୁକିଂ କରନ୍ତି, କିମ୍ବା ବୁକିଂ ନ କଲେ ବି ଆଲୋଚନା କରିଦିଅନ୍ତି କି ତମେ ରହିବ କି ତମେ କେଉଁଠି ବୁଝିବନି, ରହିବ। ଆବଶ୍ୟକ ଟାଇମ୍ ଧର ମୋତେ କହିଛନ୍ତି ରହିବାକୁ, ମୋର ଯେତେବେଳେ ପଇସାର ଦରକାର ପଡ଼େ, ମୁଁ ପଚାରିବି, ବାବୁ କି ମୋତେ ପେମେଣ୍ଟଟା ଦେଇଦେବେ, ଆଡ଼ଭାନ୍ସ ଦେବେ କି ମୁଁ ଅଲଗା ପାର୍ଟିରୁ ଆଣିବି? ଯଦି ମାଲିକ କହିବେ କି ନାହିଁ, ତମେ ଦେଖ ଅଲଗା ପାର୍ଟିରୁ, ତାହେଲେ ଆମେ ଆଣିବୁ। ଯଦି ଏଇ ମାଲିକଙ୍କ ସହିତ ମୁଁ ଏଗ୍ରିମେଣ୍ଟ କରିଥିବି ଯେ ଗତ ବର୍ଷ ମୁଁ ରହିବା ପାଇଁ, ମୋ ମତରେ ସେଠି ରହିବାଟା ଠିକ୍। ପଇସା ଆଜି ଅଛି କାଲି ନାହିଁ।
ଗୋଟେ ଯାତ୍ରା କଳାକାର ୱାନ୍ସ ବଦନାମ ହେଲେ, ଏଇ ସବୁ ବଦନାମରୁ ଯୋଉ ବାହାରିଛି, ଆମକୁ ଡର ମାରୁଛି କିଛି କହିବାକୁ ବି ମିଡ଼ିଆ ଆଗରେ। କାହିଁକି ନା ସେ କଥାକୁ ଇସ୍ୟୁ କରି ଲୋକମାନେ ଏତେ ବଡ଼ କରୁଛନ୍ତି। ପବ୍ଲିକଙ୍କ ପ୍ରଶ୍ନ ଯୋଉଟା ସେଟା ଠିକ୍ ଅଛି, ସେ ଭୁଲ କଥା କହୁନାହାନ୍ତି। ଆମେ ଏଇ କଳାକାର ମାଲିକଙ୍କ ଭିତରେ କିଛି ବିବାଦ ପାଇଁ ହିଁ ଏତେ ସବୁ ଘଟଣା ଘଟି ଘଟି ଚାଲିଛି, ଯୋଉଟାକି ତାର ସମାଧାନ ହଉନି। ମୋ ମତରେ ମାଲିକ କଳାକାର ଭିତରେ, ଉଭୟ ଭିତରେ ନିହାତି ଆଲୋଚନା ହେବା ଦରକାର। ଯିଏ ଯୋଉ ପାର୍ଟିରେ ଏଗ୍ରିମେଣ୍ଟ କରୁଛ, ପଇସା ନେଉଛ, ସେଇ ପାର୍ଟିରେ ରହିବାଟା ନିହାତି ଆବଶ୍ୟକ। ଦରମା 5 ବର୍ଷ ପରେ ଆପଣଙ୍କର 50 ଲକ୍ଷ ହେଇପାରିବ। ମୁଁ 17 ବର୍ଷ ରହିଲିଣି, ମୁଁ ଦରମା 17 ଲକ୍ଷ ପାଇପାରୁନି। କାହିଁକି? ତାର କିଛି କାରଣ ଥିବ କି ମୋ ପଛରେ ଆସି ଲୋକ ବର୍ଷ ହେଇନି, ସେମାନେ 30 ଲକ୍ଷ ପାଇଲେଣି କେମିତି? ସେଇଟା ବି ସେ ମାଲିକମାନଙ୍କ କଥା। ଏମିତି ଦି ଜଣଙ୍କର କିଛି ଭୁଲ ରହୁଛି।
ଆପଣ କେବେ ଏମିତି କରିଛନ୍ତି କି ଗୋଟେ ପାର୍ଟିରୁ ପଇସା ଆଣିଛନ୍ତି, ଅନ୍ୟ ପାର୍ଟିକି ଯାଇଛନ୍ତି, ପୁଣି ତାଙ୍କୁ ପଇସା ଫେରେଇଛନ୍ତି, ଏମିତି କିଛି ପରିସ୍ଥିତି ସାମ୍ନା?
ନାଇଁ, ସେମିତି କେବେ ହେଇନି। ଗତ ବର୍ଷ କଥା କହୁଛି, 2024-25 କଥା କହୁଛି। ମୁଁ ରାଜଧାନୀ ଅପେରାରୁ ପଇସା ଆଣିଥିଲି। ସେଠି ମୋତେ 2 ଲକ୍ଷ ଟଙ୍କା ବାବୁ ଦେଇଥିଲେ, କହିଥିଲେ ଆଉ ପଇସା ଦେବେ ବୋଲିକିରି। ବହୁତ ଦିନ ହେଲା ମୋର ଅର୍ଜେଣ୍ଟ ଦରକାର ପଡ଼ିଲା, ବାବୁ ଫୋନ୍ ଉଠେଇଲେନି, ସୁଇଚ୍ ଅଫ୍ କଲେ। ମୋର ଟିକେ ଅର୍ଜେଣ୍ଟ ପଇସା ଦରକାର ଥିଲା ଯେହେତୁ, ଯାଜ୍ଞସେନୀ ମୋର ଫାଇନାଲ୍ ହେଇଗଲା। ସିଏ ବି କହିଲେ ପଇସା ଦେ ବୋଲି। ମୁଁ ଆଣିଛି ତ ଇନଷ୍ଟାଣ୍ଟ ଆକୁ ସାଙ୍ଗେ ସାଙ୍ଗେ ଫେରେଇଛି ରାଜଧାନୀକୁ, ବାକି ରଖିନି। ବାବୁ ମୋତେ ବାର ବାର ମାଗିଲେ, ମୁଁ କହିଲି ଆପଣ ମାଗନ୍ତୁନି, ମୁଁ ପଇସା ଆଣିଲା ମାନେ ସାଙ୍ଗେ ସାଙ୍ଗେ ଦେଇଦେବି। ଆଣିକିରି ଦେଇଦେଇଛି ଆଉ।
ଏମିତି ବହୁତ ପାର୍ଟିରେ ହେଇଛି, ପଇସା ଆଣିକି ପଇସା ଦିଅନ୍ତିନି, ବଡ ବଡ କଳାକାରଙ୍କ କଥା ମୁଁ କହୁଛି। ତ ଏଇଟା କେତେ ଦୂର ଠିକ ଏଇଟା କରିବା?
ନାଇଁ, ଏଇଥିପାଇଁ ତ ଆମେମାନେ ବଦନାମ। ମୁଁ ବି କଳାକାର ଭିତରେ ଜଣେ। ଏଇଥିପାଇଁ ଆମେମାନେ ବଦନାମ। ଯେଉଁମାନେ ପଇସା ଆଣିଛନ୍ତି ବା 10 ଲକ୍ଷ ଦରମା, ତାଠାରୁ 15 ଲକ୍ଷ ଅଲଗା ପାର୍ଟି କରିଦେଲା, ସେଠି ପଳେଇବେ ନା। ମୋର 10 ଲକ୍ଷ ଦରମା, ଯଦି ମୋତେ ଟଙ୍କା ଲକ୍ଷ ଏଇ ପାର୍ଟି ମାଲିକ ବଢ଼ିବ, ମୁଁ ଏଇଠି ରହିବି। କାହିଁକି? ଗୋଟେ ମାଲିକ ମୋ ଉପରେ ଆଶାବାଦୀ ଅଛନ୍ତି, ମୋତେ ରଖିଲେ ସେ କିଛି ରୋଜଗାର କରିବେ। ସେମିତି ତ ମୁଁ ପାଞ୍ଚଟା ପାର୍ଟି ଚେଞ୍ଜ କରିବାକୁ ଚାହିଁଲେ ମୋତେ ସେ ପଟରୁ ସେ ପଟରୁ ଏମିତି ପଇସା ଆଣି ଯିବା। ଏଇମାନଙ୍କ ପାଇଁ ସେଇ ଯେଉଁମାନେ ପଇସା ନେଇକିରି ପଇସା ଫେରଉନାହାନ୍ତି ବା ପୁଣି ଆସି ଚାକିରି କରୁନାହାନ୍ତି, ଅଲଗା ପାର୍ଟି ପଳାଉଛନ୍ତି, ସେଇମାନଙ୍କ ପାଇଁ ଆମେ ବଦନାମ।
ଯୋଉ ବଡ ବଡ କଳାକାର ମାନେ ଯୋଉ ବିବାଦ ଭିତରେ ବସନ୍ତି, ସେଥିରେ ଆପଣ ମଧ୍ୟ ମାନେ
ନିହାତି ନିହାତି, ହଁ, ତାଙ୍କ ଭିତରେ ମୁଁ ବି ଜଣେ କଳାକାର, ମୁଁ କେମିତି ବାଦ ଯିବି?
ତେବେ ଏଇ ଚଳିତ ବର୍ଷ ନାଟକରେ କଣ ଆପଣଙ୍କ ଡାଇଲଗ ରହିଛି କିଛି ଦର୍ଶକମାନଙ୍କୁ ଶୁଣିବା?
ହଁ, ବର୍ତ୍ତମାନ ଯେଉଁ ନାଟକ ଚାଲିଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ମୋର ସେଥିରେ ପଜିଟିଭ ପାର୍ଟ ଅଛି। ଗୋଟେ ଭଲ ସୁନ୍ଦର ସଂଳାପଟି ରହିଛି। ଆଉ ଘରର ବୋହୂଟା ବଡ଼ ପୁଅକୁ ବାହା ହେଇଛି। ବଡ଼ ପୁଅ ପ୍ରଥମରୁ ଇଗ୍ନୋର କରୁଛି, ବୋହୂକୁ ପଚାରୁନି। ତ କେମିତି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ସେ ମା ହେବାକୁ ଯାଉଛି। ବଡ଼ ପୁଅ ଦ୍ୱିତୀୟ ମ୍ୟାରେଜ୍ କରିଛି। ତା ଆଗରେ ମୋ ପରିଚୟ ଦେଇଛି ମୋ ଘରର ଚାକରାଣୀ। ସେଠି ମୋତେ ଶ୍ୱଶୁର ପଚାରୁଛନ୍ତି, କହରେ ମା, ତୋ ପେଟର ପିଲାର ବାପା କିଏ? ସେଠି ପଦେ କଥା କହୁଛି, କ'ଣ କହିବି ବାବୁ? ଥରେ ଗୋଟେ ଗଛ କୁରାଢ଼ିକି ପଚାରିଲା, ଏ କୁରାଢ଼ି, ତୁ ମୋତେ ଏମିତି ନିର୍ମମ ଭାବରେ ହାଣୁଛୁ କାହିଁକି? କୁରାଢ଼ି ଉତ୍ତର ଦେଲା, ଏ ଗଛ, ଆରେ ମୁଁ ତୋତେ ହାଣୁନି, ତୋ ନିଜ ମଣିଷ ତୋତେ ହାଣୁଛି। ତୋ ଡାଳର ବେଣ୍ଟ ପୁରା ମୋ ଦେହରେ ଲାଗିଛି। ବିଚରା ଗଛ ବୁଝିଗଲା, ଯୋଉଠି ନିଜ ମଣିଷ କଷ୍ଟ ଦେବ, ସେଠି ତମେ କହିବ କାହାକୁ?
ବହୁତ ବହୁତ ଧନ୍ୟବାଦ ଦିଦି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଚୁଲବୁଲ ନାୟିକା ଥିଲେ ଆମର ରୂପାଲି ଶତପଥୀ। ତାଙ୍କର ବର୍ତ୍ତମାନ ଚଳିତ ବର୍ଷ ନାଟକର କିଛି ଡାଇଲଗ ମଧ୍ୟ ସେ କହିଛନ୍ତି। ତେବେ ଦର୍ଶକମାନେ ତାଙ୍କୁ ଆଗରୁ ମଧ୍ୟ ଜାଣିଛନ୍ତି ଏବଂ ଗ୍ରାଣ୍ଡ ମହଲରେ ବି ଜାଣିବେ। ତେବେ କେତେ ଭଲ ପାଇବା ତାଙ୍କୁ ଦଉଛନ୍ତି ଦର୍ଶକମାନେ, ତାହା ଦେଖିବା ପାଇଁ ବର୍ତ୍ତମାନ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।